ସୋନାଗାଛି, ଯାହାର ନାଁ ଶୁଣିଲେ ଛାତିରେ ସୃଷ୍ଟି ହୁଏ କମ୍ପନ। ଏଠି ମନ ଦିଆନିଆ କମ୍, ଦେହକୁ ନେଇ ସଉଦା ଚାଲେ ଅଧିକ। ଏସିଆ ମହାଦେଶର ସବୁଠାରୁ ବଦନାମ ଗଳି ରେଡ୍ ଲାଇଟ୍ର ଏରିଆ। କାହିଁକି ନା ହେଲା ସୋନାଗାଛି? କିଏ ଆରମ୍ଭ କରିଥିଲେ ଦେହ ବ୍ୟବସାୟ? କୋଲକାତାର ସୋନାଗାଛି, ଏହି ନାଁଟି ପ୍ରାୟତଃ ସମସ୍ତେ ଶୁଣିଥିବେ। ଏହାର ନାଁରୁ ହିଁ ଏହି ସ୍ଥାନର ପରିଚୟ ଜଣାପଡ଼ିଥାଏ, ଯେଉଁଠାରେ ପ୍ରତିଦିନ ଚାଲିଥାଏ ଦେହ ବେପାର। ଏଠି ମନ ଦିଆନିଆ କମ୍, ଦେହକୁ ନେଇ ସଉଦା ଚାଲିଥାଏ ଅଧିକ। ଏଠି ପ୍ରେମ କମ୍, ସେକ୍ସ ଚାଲେ ବେଶୀ। ଆଉ ନାଁ ତାର ସୋନାଗାଛି, ଯାହାର ନାଁ ଶୁଣିଲେ ଛାତିରେ ସୃଷ୍ଟି ହୁଏ କମ୍ପନ ଆଉ ଶୀତେଇ ଯାଏ ମନ। ଏଠି ଦେହର ଥକ୍କା ମେଣ୍ଟାଇବା ପାଇଁ ରାତି ସାରା ମିଳେ ରୋମାଞ୍ଚର ମଜା। ଏଠାରେ 15,000ରୁ ଅଧିକ ଦେହଜୀବୀ ରହିଛନ୍ତି। ଆଉ ଏଠାକୁ ଏସିଆର ସବୁଠାରୁ ବଡ଼ ରେଡ୍ ଲାଇଟ୍ ଏରିଆ କୁହାଯାଏ। ତେବେ କାହିଁକି ଏଠାରେ ଏପରି କାମ କରାଯାଇଥାଏ, ଏହାର ଅତୀତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ପ୍ରତି ଘରୁ କ୍ରନ୍ଦନର ସ୍ୱର ଶୁଣିବାକୁ ମିଳେ ଆଉ ପ୍ରତ୍ୟେକଟି ଶବ୍ଦ କହେ ଅଲଗା କାହାଣୀ। କାହା ପାଇଁ ଏହା ଏକ ମନୋରଞ୍ଜନ, ଯେଉଁଠାରେ ଟଙ୍କା ବଦଳରେ ସଉଦା ହୁଏ। ଆଉ କିଛି କ୍ଷଣ ମଧ୍ୟରେ ଏହା ଏକ କାହାଣୀ ହୋଇଯାଏ, ଯାହା ନା ଇତିହାସରେ ଲେଖା ହୁଏ, ନା କିମ୍ବଦନ୍ତୀରେ ସଜାଯାଏ। ନା ସେଠାରେ ତାରକାକୁ ଦେଖିବାକୁ ମିଳେ। ଘନ ଘନ ଅନ୍ଧାର ବ୍ୟତୀତ ଏଠାରେ କିଛି ନଥାଏ। କୁହାଯାଏ ଏହା ଏକ ରେଡ୍ ଲାଇଟ୍ ଅଞ୍ଚଳ। ଆମ ଜୀବନରେ ଏହି ରେଡ୍ ବା ନାଲି ରଙ୍ଗ ବିପଦର ସଂକେତ ଦେଇଥାଏ, ଆମକୁ ହଠାତ୍ ଅଟକି ଯିବାକୁ ଇସାରା ଦେଇଥାଏ। ସୋନାଗାଛି ଦୁନିଆର ସବୁଠାରୁ ବଡ଼ ଦେହ ବେପାର କେନ୍ଦ୍ର। ଆକଳନ ଅନୁସାରେ 10,000ରୁ ଅଧିକ ସେକ୍ସ ୱାର୍କର ଏଠାରେ କାମ କରନ୍ତି। ନା ବୟସ ସୀମା ଅଛି, ନା ଧର୍ମରେ ପ୍ରତିବନ୍ଧକ। କିନ୍ତୁ ଏହାକୁ ନେଇ ଚର୍ଚ୍ଚା କରିବା ପୂର୍ବରୁ ଲୋକ ଅଟକି ଯାଇଥାନ୍ତି। ତଥାପି ମଧ୍ୟ ଏହି ଅଞ୍ଚଳକୁ ନେଇ ସରକାରଙ୍କ ପକ୍ଷରୁ ସ୍ୱୀକୃତି ଦେଇ ଦିଆଯାଇଛି। ଏମାନଙ୍କୁ କେହି ମଧ୍ୟ ଏଠାରୁ ହଟାଇ ପାରିବେ ନାହିଁ। ତେଣୁ ବର୍ଷ ବର୍ଷ ଧରି ଏଠାରେ ଏହି ବସ୍ତି ରହିଆସିଛି। ଉତ୍ତର କୋଲକାତାର ଶୋଭାବଜାର ସ୍ଥିତ ଚିତ୍ତରଞ୍ଜନ ଏଭିନ୍ୟୁ ସ୍ଥିତ ଅଞ୍ଚଳ ପ୍ରାୟ 100 ବର୍ଷ ଧରି ସୋନାଗାଛି ନାମରେ ଜଣାଶୁଣା। ସୋନାଗାଛିର ଅର୍ଥ ସୁନାର ଗଛ। କିନ୍ତୁ ଏହି ସ୍ଥାନରେ ଏଭଳି ନାମକରଣ କାହିଁକି କରାଯାଇଛି? 300 ବର୍ଷ ତଳର ଘଟଣା। ସେତେବେଳେ ନୂଆ ନୂଆ କୋଲକାତା ସହର ବସିଥାଏ, ଯାହା ବାଣିଜ୍ୟର କେନ୍ଦ୍ରବିନ୍ଦୁ ଥିଲା। କୁହାଯାଏ ଏହି ଅଞ୍ଚଳରେ ସନାଉଲ୍ଲାହ ନାମକ ଜଣେ କୁଖ୍ୟାତ ଡକାୟତ ତା ମା ସହିତ ରହୁଥିଲା। ତେବେ କିଛି ଦିନ ପରେ ତାର ମୃତ୍ୟୁ ହୋଇଗଲା। ଆଉ ମୃତ୍ୟୁର କିଛି ଦିନ ପରେ ତା ମାକୁ ରାତିରେ ହଠାତ୍ ଏକ ଶବ୍ଦ ଶୁଣାଗଲା। ବସ୍ତିରୁ ଶବ୍ଦ ଆସିଲା ଯେ, "ମା, ତୁ କାନ୍ଦନି, ମୁଁ ଗାଜି ହୋଇଯାଇଛି।" ଯାହାପରେ ସନା ଉଲ୍ଲାହ ହୋଇଥିଲା ସୋନାଗାଛି। ତେବେ କିମ୍ବଦନ୍ତୀ ଅନୁସାରେ ଏହି କଥା ଧୀରେ ଧୀରେ ଚାରିଆଡ଼େ ଖେଳିବାକୁ ଲାଗିଲା। ଏଠାରେ ଲୋକଙ୍କର ଭିଡ଼ ଜମିଲା। ଏଠାକୁ ଆସିବା ପରେ ଲୋକ ଆରୋଗ୍ୟ ହେଉଥିବା କୁହାଗଲା। ଇତିହାସ କହେ, ପୁଅର ସ୍ମୃତିରେ ସନାଙ୍କ ମା ଏକ ମସଜିଦ୍ ନିର୍ମାଣ କଲେ, ଯାହା ସୋନାଗାଜି ନାମରେ ପରିଚିତ ହେବାକୁ ଲାଗିଲା। ତେବେ କିଛି ଦିନ ପରେ ସନାଉଲ୍ଲାଙ୍କ ମାଙ୍କର ପରଲୋକ ହେଲା। କେହି ମଧ୍ୟ ଏହି ମସଜିଦର ଦେଖାଶୁଣା ନ କରିବାରୁ ଧୀରେ ଧୀରେ ତାହା ବିଲୀନ ହୋଇଗଲା। ପରେ ଧୀରେ ଧୀରେ ସ୍ଥାନର ନାମ ସୋନାଗାଜିରୁ ଅପଭ୍ରଂଶ ହୋଇ ସୋନାଗାଛି ହୋଇଗଲା। କିନ୍ତୁ ଏହାର ପ୍ରାରମ୍ଭିକ ଇତିହାସ ବିଷୟରେ ବିଶେଷ କରି କିଛି ସୂଚନା ନାହିଁ। କିନ୍ତୁ କୁହାଯାଏ ଦିନେ ଏହା ବାଣିଜ୍ୟର କେନ୍ଦ୍ରବିନ୍ଦୁ ଥିଲା। ବଡ଼ ବଡ଼ ବ୍ୟବସାୟୀ ଏଠାକୁ ଆସୁଥିଲେ। ତେଣୁ ଏଠାରେ ଦେହ ବ୍ୟବସାୟୀ ଖୁବ୍ ସହଜ ହୋଇଗଲା। ଆଉ ସେବେଠାରୁ ଏହା ବଦନାମ ଗଳି ଭାବେ ରହିଆସିଛି। Bureau report, G7 Odia.